ସ୍କୁଲ ବୁଲିବାକୁ ଆସିଥିଲେ ବି ଇ ଓ, କିନ୍ତୁ ଗେଟ୍ରେ ତାଲା ପକାଇ ବିଇଓଙ୍କୁ ରୋକିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ତେବେ କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ କଳଙ୍କିତ କାଦୁଆ ଶିକ୍ଷକଙ୍କର କଳା କାରନାମା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିବାରେ ଲାଗିଛି। ପ୍ରଧାନ ଶିକ୍ଷକ କହୁଛନ୍ତି ତଦନ୍ତ କରାଯାଉଛି। ଏପଟେ ଗ୍ରାମବାସୀ ଓ ଅଭିଭାବକ ଛାତ୍ରଛାତ୍ରୀମାନେ ସ୍କୁଲ ଆଗରେ ଧାରଣାରେ ବସିବା ସହିତ ଅଭିଯୁକ୍ତ ଶିକ୍ଷକକୁ ଗିରଫ କରିବା ସହିତ ବହିଷ୍କାର ଦାବି କରିଛନ୍ତି। କୁଆଡ଼େ ଗଲେ ଲମ୍ପଟ କାମୁକ ଚରିତ୍ରହୀନ କାଦୁଆ ଶିକ୍ଷକ? ଘଟଣାକୁ 4 ଦିନ ବିତି ଯାଇଥିଲେ ମଧ୍ୟ କାଦୁଆ ଶିକ୍ଷକକୁ ଧରିପାରିନି ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବିଜୟନଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀଙ୍କୁ ବିଶ୍ୱମ୍ବର ପରିଡ଼ା ବିଜ୍ଞାନ ଶିକ୍ଷକ ଜଣକ ଛାତ୍ରୀଙ୍କୁ ଅସଦାଚରଣ କରି କାହାରିକୁ କହିବୁ ନାହିଁ, ତତେ ବିଜ୍ଞାନରେ ଅଧିକ ନମ୍ବର ଦେବି କହି ଅସଦାଚରଣ କରିଥିଲେ। ଛାତ୍ରୀଟି ଭୟଭୀତ ହୋଇ ପରିବାର ଲୋକଙ୍କୁ ଏ ବାବଦରେ ଅବଗତ କରାଇଥିଲେ। ତେବେ ଲୋକେ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଅଭିଯୋଗ ଜଣାଇବା ପରେ ମହାକାଳପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ ଝିଅର ବାପା। ଏଣେ ଶିକ୍ଷକ କାଦୁଆରେ ଭୟଭୀତ ହୋଇ ପୋଲିସକୁ ଚକମା ଦେଇ କେଉଁଠାରେ ଆତ୍ମଗୋପନ କରିଛନ୍ତି। ଆଜିକୁ 4 ଦିନ ହେବ ଛାତ୍ରଛାତ୍ରୀ ଓ ପରିବାର ଲୋକେ ନ୍ୟାୟ ପାଇଁ ଛାତ୍ରଛାତ୍ରୀ, ଅଭିଭାବକ, ଗ୍ରାମର ମହିଳାମାନେ, ବୁଦ୍ଧିଜୀବୀମାନେ ଏକତ୍ରିତ ହୋଇ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ସ୍କୁଲ ଫାଟକ ଆଗରେ ଧାରଣାରେ ବସିବା ସହ ନାରାବାଜି କରିଥିଲେ। ସେପଟେ ସ୍କୁଲ ବାହାରେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ରାସ୍ତା ଉପରେ ଛିଡ଼ା ହୋଇଥିବା ବେଳେ ଖବର ପାଇ ମହାକାଳପଡ଼ା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରୁଥିବା ସମୟରେ ଫାଟକ ଆଗରେ ବସିଥିବା କୋମଳମତୀ ଛାତ୍ରଛାତ୍ରୀମାନଙ୍କୁ ଉଠି ଆସି ଅଭିନବ ଉପାୟରେ ନ୍ୟାୟ ପାଇଁ ଥାନା ଅଧିକାରୀଙ୍କୁ କାକୁତି ମିନତି ହୋଇ ନ୍ୟାୟ ଭିକ୍ଷା କରିଥିଲେ। ଘଟଣାସ୍ଥଳରେ ବ୍ଲକ ଶିକ୍ଷା ଅଧିକାରୀ ତନ୍ମୟ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନରତ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ବୁଝାସୁଝା କରିବାକୁ ଯାଇଥିବା ବେଳେ 5 ଘଣ୍ଟା ଅଟକ ରଖିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସମ୍ପୃକ୍ତ କାଦୁଆ ଶିକ୍ଷକଙ୍କୁ ନିଲମ୍ବିତ କରିଥିବା ବେଳେ ଥାନା ଅଧିକାରୀ ମନୋରଞ୍ଜନ ଚୌଧୁରୀ ସମ୍ପୂର୍ଣ୍ଣ ଶିକ୍ଷକଙ୍କୁ 2 ଦିନ ମଧ୍ୟରେ ଗିରଫ କରିବେ ବୋଲି ପ୍ରତିଶ୍ରୁତି ଦେଲା ପରେ।
ଆମ ଘର ବିଜୟନଗର।
ଆଜି ଏ ଯେଉଁ ସ୍କୁଲରେ ଯେଉଁ ସମସ୍ୟା ଯେଉଁ ହେଇଛି, ଯେଉଁ ଯାହାଫଳରେ ଆପଣମାନେ ଆଜି ସ୍କୁଲ ଗେଟ୍ ଆଗରେ ସାମ୍ନାରେ ବସିଛନ୍ତି, ଧାରଣା ଦେଇଛନ୍ତି, ସେ ଧାରଣା ଲାଗି କ'ଣ କହିବେ?
ଆମ ପିଲାଙ୍କୁ ଗୁରୁଜୀଙ୍କ ପାଖକୁ ପଠେଇଲୁ ପାଠ ପଢ଼ିବା ପାଇଁ। ଗୁରୁଜୀ ଯଦି ଆମ ଝିଅଙ୍କର ଏମିତି ଖରାପ ବ୍ୟବହାର କରିବେ, ଆମେ ଆଉ ଛାତ୍ରଙ୍କୁ, ପିଲାମାନଙ୍କୁ, ମାଷ୍ଟରଙ୍କୁ କ'ଣ ପଠେଇବୁ ମାଷ୍ଟର ପାଖକୁ? ଗୁରୁଜୀ ଶିକ୍ଷା ଦେବେ ଝିଅଙ୍କୁ ନା ଏମିତି ଖରାପ ବ୍ୟବହାର କରିବା ପାଇଁ? ଗରିବ ପିଲାଙ୍କୁ ଆଉ ନ୍ୟାୟ ମିଳିବନି।
ଏଥିପ୍ରତି
ଗଜାବନ୍ଧ ସ୍କୁଲରେ ଏମିତି ଗୁରୁଜୀ ଥିଲେ, ଏଇଭଳି କାମ କଲେ। ଏଇଠି ବିଜୟନଗର ହାଇସ୍କୁଲରେ ଥାଇ ବି ଦୁଇ ତିନିଟା ଏମିତି ଭୁଲ କାମ କରି ତାଙ୍କୁ ପଇସା ପତ୍ର ଦେଇକିରି ଦାବି ରଖିଲେ ଏଇ କାମ। ଆମେ ଯଦି ଆପଣଙ୍କ କତିକି ପାଠ ପଢ଼ାଇବା ପାଇଁ ପଠେଇବୁ, ଆପଣ କ'ଣ ଏଇଭଳି କାମ କରିବେ?
ସନ୍ତୋଷ ବାବୁ, କହିବେ ଆଜି କ'ଣ ହେଇଛି ସମସ୍ୟା ଯେ ସ୍କୁଲ ଆଗରେ, ଗେଟ୍ ଆଗରେ ମହିଳାମାନେ, ଛାତ୍ରଛାତ୍ରୀମାନେ ବସିଛନ୍ତି, ଅଭିଭାବକମାନେ ବସିଛନ୍ତି, କ'ଣ ହେଇଛି?
ଆମର ବିଜ୍ଞାନ ଶିକ୍ଷକ ବିଶ୍ୱମ୍ବର ପରିଡ଼ା ସେ ଏଠି ଗୋଟେ ଛାତ୍ରୀକୁ ଦୁର୍ବ୍ୟବହାର କରିଥିଲେ। ତେଣୁ ସେଇଥିପାଇଁ ପିଲାମାନେ ଏବଂ ଅଭିଭାବକମାନେ ଆସିକି ଉପସ୍ଥିତ ହେଇ
ଆପଣ କ'ଣ ଚାହୁଁଛନ୍ତି? କ'ଣ ଚାହୁଁଛନ୍ତି?
ଉପଯୁକ୍ତ ନ୍ୟାୟ। ହଁ, ଦୁର୍ବ୍ୟବହାର କରିଥିଲେ ଯେଉଁ ଶିକ୍ଷକ। ଏଇ ବିଜୟନଗର ଗୋଟେ ପୁରୁଣା ସ୍କୁଲ, ତା ଦେହରେ ଆଜି ପର୍ଯ୍ୟନ୍ତ ଏଭଳି କିଛି ଗଣ୍ଡଗୋଳ ହେଇନଥିଲା। ତେଣୁ ଇଏ ଗୋଟେ ନୂଆ ପ୍ରଥମ ଶିକ୍ଷକ ଆସିଲେ। ଶିକ୍ଷକମାନେ ପିଲା ଗଢ଼ିବା କଥା, ସେଠି ଯଦି ଏମିତି ଖରାପ ବ୍ୟବହାର, ଦୁର୍ବ୍ୟବହାର କରନ୍ତି ପିଲା, ତାହେଲେ ଏଠି କି ମଣିଷ ଗଢ଼ା ହେବ?
ନା କ'ଣ?
ସ୍ୱପ୍ନା ଦାସ।
କୋଉ କ୍ଲାସ୍?
ଦଶମ।
ସ୍କୁଲ ନା?
ବିଜୟନଗର ନୋଡାଲ।
କ'ଣ ପାଇଁ ଆଜି ତାଲା ମାରି ଗାନ୍ଧୀ ପତ୍ର ରଖିକି ବସିଛନ୍ତି ଗେଟ୍?
ଆମ କ୍ଲାସ, ମୁଁ ଦଶମ ଶ୍ରେଣୀର ଛାତ୍ରୀ। ଆମ କ୍ଲାସର ଜଣେ, ମୋର ଜଣେ ସହପାଠୀ, ତାଙ୍କ ସହିତ ବହୁତ ଖରାପ ବ୍ୟବହାର କରିଛନ୍ତି।
କିଏ କରିଛନ୍ତି?
ବିଜ୍ଞାନ ଶିକ୍ଷକ ବିଶ୍ୱମ୍ବର ପରିଡ଼ା। ଆଗରୁ ବି ଆମ କ୍ଲାସର ବହୁତ ଝିଅ ପିଲାଙ୍କ ସହିତ ସେ ତାଙ୍କର ନଜର ହିଁ ଭଲ ନୁହଁ, ସମସ୍ତଙ୍କୁ ଖରାପ ବ୍ୟବହାର କରନ୍ତି ଆଉ ସମସ୍ତଙ୍କ ସାଙ୍ଗରେ ମାରନ୍ତି। କହିବେ କି ମୁଁ ମଜାରେ ମାରୁଛି, ଏମିତି ମାରୁଛି। ତ ଯଦି ଆଜି ଏ ପିଲା ସାଙ୍ଗରେ ଏମିତି ହେଲା, ଯଦି ସେ ଟ୍ରାନ୍ସଫର କ'ଣ ପାଇଁ କରାଗଲା? ଯଦି ଟ୍ରାନ୍ସଫର କରାଗଲା, ଯଦି ସେ ଆଉ ଗୋଟେ ପିଲାଙ୍କ ସାଙ୍ଗରେ ସେମିତି କରନ୍ତି, ସିଏ କ'ଣ ଆମ ଭଳିଆ ଗୋଟେ ଝିଅ ନୁହଁ? ତାଙ୍କର କ'ଣ ଇଜ୍ଜତ ନାହିଁ?
କ'ଣ ପାଇଁ, କ'ଣ ଦାବି ରଖିବେ?
ମୁଁ ଦାବି ରଖିବି ତାଙ୍କୁ ଗିରଫ କରାଯାଉ, ପୁରା ସସ୍ପେଣ୍ଡ କରାଯାଉ, ଡିସମିସ୍ କରାଯାଉ ପୁରା।
ଶିବମ, କହିବେ ଆଜି କାହିଁକି ଆମ ସ୍କୁଲ ଗେଟ୍ ଆଗରେ ଧାରଣାରେ ବସିଛନ୍ତି, କ'ଣ ହେଇଛି?
ମାମୁନି ଦାସ, ଝିଅଙ୍କର।
ସାନ ବୋଉ।
କ'ଣ ସମସ୍ୟା ହେଇଛି ଯେ ଆପଣ ଆଜି ସ୍କୁଲ ପରିସରରେ ଛାତ୍ରଛାତ୍ରୀମାନେ ଆପଣ ଅଭିଭାବକ ହିସାବରେ ବସିଛନ୍ତି?
ସାର୍, 18 ତାରିଖ ଦିନ କିଛି ପରୀକ୍ଷା ନଥିଲା। ଆମ ଝିଅ ସ୍କୁଲକୁ ଆସିଥିଲା। ସ୍କୁଲକୁ ଆସିଲା ପରେ ସିଏ ଆମକୁ ଝିଅକୁ କହିଲେ ଯେ ଫାଷ୍ଟ ବେଞ୍ଚରେ ବସିଥିଲା। ସେ ସାର୍ କହିଲେ, ତୁ ପଛକୁ ଚାଲ। ଆଉ ପଛକୁ ଯାଇ ଖରାପ ବିହେଭ୍ କଲେ। ସେଇଠୁ ଖରାପ ବିହେଭ୍ କରିଲା ପରେ ସେ କହିଲେ କି ଆଉ ଯଦି ସିଏ କହିଲେ, ଝିଅ କହିଲା ଏମିତି ନା, ତୁ ଯଦି କିଛି ନ କହିବୁ, ମୁଁ ତୋତେ 30 ମାର୍କ ଦେବି। ବିଜ୍ଞାନ ଗଣ ବିଜ୍ଞାନ ସାର୍ ସେ ଆଉ କହିଲେ, ମୁଁ ତୋତେ 30। ଇଏ କହିଲେ, ନାଇଁ ନା, ଯଦି ତୁ ଘରେ ଯାଇକିରି କହିବୁ, ତାହେଲେ ମୁଁ ତୋତେ ସବୁଥିରେ ଫେଲ୍ କରେଇଦେବି। ସେ ଝିଅ ଯାଇକି ସାର୍ ଘରେ ଯାଇକିରି କହିଲା ଆମ ଆଗରେ। କହିଲା ପରେ ଆମେ ସ୍କୁଲକୁ ଆସିଲୁ। ସ୍କୁଲ ମୁଁ ହେଡ଼୍ ସାର୍ଙ୍କୁ ପଚାରିଲା ବେଳକୁ ହେଡ଼୍ ସାର୍ କହିଲେ ସେ ଛୁଟିରେ ପଳେଇଲେଣି। ମଙ୍ଗଳବାର ଦିନ ଆମେ ଆସି ପଚାରିଲୁ, ହେଡ଼୍ ସାର୍ କହିଲେ ସେ ଛୁଟିରେ ଅଛନ୍ତି। ସେଇଠୁ ଆମେ ପଚାରିଲୁ, ସେଇଠୁ ସାଙ୍ଗେ ସାଙ୍ଗେ ତାଙ୍କୁ ଟ୍ରାନ୍ସଫର୍ କରିଗଲେ। ଆମେ ଶୁଣିଲୁ ଯେ ସେ ଟ୍ରାନ୍ସଫର୍ ହେଇସାରିଲେଣି। ଟ୍ରାନ୍ସଫର୍ ହେଲା ପରେ ଟ୍ରାନ୍ସଫର୍ ହେଲା କେମିତି? ଇଏ କହୁଛନ୍ତି ଆମେ ସେ ବିଷୟରେ କିଛି ଜାଣିନୁ। ଆମେ ପୁଣି ମୁଁ କହିବା କଥା, ଆମେ ଯେଉଁ ବସିଛୁ ଆଜି ସ୍କୁଲ ପାଖରେ, ଆଜି ଯଦି ଆମ ଝିଅ କିଛି ବି, ଛୋଟ ପିଲା, ସେ ତା ମାଇଣ୍ଡ ସେଟଅପ୍ ନେବ, କିଛି ବି କରିପାରେ ସେ ଝିଅ କିଛି। ଯଦି ହଁ, ଅଭିଯୋଗ କରିଛୁ ଥାନାରେ ଯାଇକିରି, ହେଡ଼ମାଷ୍ଟରଙ୍କୁ ବି ଅଭିଯୋଗ କରିଛୁ।
ଏ ନେଇ ଆପଣ କାହାକୁ ଅଭିଯୋଗ କରିଛନ୍ତି?
କାଲି ଆମେ ଥାନାକୁ ବି ଯାଇଛୁ। ଥାନାକୁ ଗଲା ପରେ ଆମେ 19 20 ତାରିଖ ଦିନ ଏଫଆଇଆର୍ ଦେଲୁ। ଦେଲା ପରେ ସିଏ ଆମକୁ କହିଲେ କି ତମେ ମାସ ଗାଇ ଥାନାକୁ ଯାଆନ୍ତୁ। ଆମକୁ କହିଲେ ଲେଡ଼ିଜ୍ କନେଷ୍ଟବଳ ନାହିଁ, ଆମ ଝିଅର ମେଡ଼ିକାଲ ଇଏ କଲେ। ତାପରେ କରିକିରି ଆମକୁ ଥାନା ପଠେଇଲେ। ସେଠି ପୁଣି ରିପୋର୍ଟ ହେଲା, ପୁଣି କହିଲେ ଯାଆନ୍ତୁ। ଏପର୍ଯ୍ୟନ୍ତ ପଦକ୍ଷେପ କାହିଁ ନେଇନାହାନ୍ତି? କ'ଣ ସରକାର କ'ଣ ପାଇଁ ମାନେ ଆମେ ସ୍କୁଲ ପିଲାଙ୍କୁ ଛାଡ଼ୁଛୁ, ଯଦି ଏମିତି ଆମ ସହିତ ଶିକ୍ଷକ ଭକ୍ଷକ ସାଜିବେ, ଆମେ କ'ଣ ପାଇଁ ସ୍କୁଲକୁ ପିଲା ଛାଡ଼ିବୁ? ଆମ ଝିଅକୁ ଆମର ଦାବି ସେ ମାଷ୍ଟର ଆରେଷ୍ଟ ହଉ, ନଚେତ ଏବେ ହିଁ ସେ ମାଷ୍ଟରକୁ ଏଇଠିକି ଆରେଷ୍ଟ କରାହେଇ ଏ ସ୍କୁଲକୁ ଅଣାଯାଉ, ଆଉ ତାର ଚାକିରି ଯାଉ।
ମୁଁ ମଦନ ମୋହନ କର, ବିଜୟନଗର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
କ'ଣ ହେଇଛି ସ୍କୁଲର ସମସ୍ୟା? ମହିଳାମାନେ ଧାରଣାରେ ବସିଛନ୍ତି, ଛାତ୍ରଛାତ୍ରୀମାନେ ବସିଛନ୍ତି।
ସ୍କୁଲରେ ଆମର ଜଣେ ଶିକ୍ଷକ କ୍ଲାସରେ ଜଣେ ଝିଅ ପ୍ରତି ଅସଦାଚରଣ ବ୍ୟବହାର କରିଛନ୍ତି, ଯେଉଁଥିପାଇଁ କି ସେମାନେ ଆନ୍ଦୋଳନ କରୁଛନ୍ତି ଯେ ତା ପ୍ରତି ଶିକ୍ଷାଗତ କାର୍ଯ୍ୟାନୁଷ୍ଠାନ ହେଉ।
ଆଜି କେତେ ଦିନ ହେଇଗଲାଣି ଏ କେସ୍?
ଆଜିକି ହେଲାଣି, ସେଇଟା 18 ତାରିଖରେ ହେଇଥିଲା। ମୋ ପାଖକୁ ଅଭିଯୋଗ ଆସିଲା 19 ତାରିଖରେ। 19 ତାରିଖ 2ଟା 15 ବେଳକୁ ମୋ ଅଭିଯୋଗ ଆସିଲା। ଆସିଲା ପରେ ମୁଁ ଆମର ମ୍ୟାଡ଼ାମମାନଙ୍କୁ ନେଇକରି ଗୋଟେ ତଦନ୍ତ କରେଇଲି ଏବଂ ତଦନ୍ତରୁ ଯାହା ଜଣାପଡ଼ିଲା ଯେ ଘଟଣାଟି ସତ। ତେଣୁ ମୁଁ ସେ ଅନୁସାରେ ଆମର DO ସାର୍ଙ୍କୁ ଲେଖିକିରି ଜଣେଇଛି। ଜଣାଇ ସାରିଲା ପରେ ସେ ତାଙ୍କର ପଦକ୍ଷେପ ନେଲେ, ତାକୁ ଏଠୁ ଟ୍ରାନ୍ସଫର୍ କରିଛନ୍ତି। ତାପରେ ତାଙ୍କର ଗୋଟେ କମିଟି କରିଛନ୍ତି। ସେ କମିଟି ମଧ୍ୟ ଆସିବ ଦିନେ ଦିନ ଭିତରେ, ହୁଏତ କାଲି ଆଡ଼କୁ ଆସିପାରନ୍ତି। ଆଜି ତାଙ୍କର ଗୋଟେ ପ୍ରୋଗ୍ରାମ୍ ସାଡ଼େ ଅଛି, ସେ ସେଥିପାଇଁ ଆସିପାରୁନାହାନ୍ତି। କାଲି ଆଡ଼କୁ ହୁଏତ ଆସିବେ। ଆସିଲେ ତାଙ୍କର ତଦନ୍ତ କଲା ପରେ ତାଙ୍କୁ ଯାହା ପଦକ୍ଷେପ ଦେବା କଥା।
ଯେଉଁ ବିଜ୍ଞାନ ଶିକ୍ଷକ ଯେଉଁ କହୁଛନ୍ତି ତାଙ୍କ ନାଁରେ ଅଭିଯୋଗ ଆସିଛି, ସେ ଆଗରୁ ଏଇଭଳି ନା?
ନାଇଁ, ସେ ତାଙ୍କର ଆଗରୁ ଗୋଜାବନ୍ଦ ସ୍କୁଲରେ ଥିଲାବେଳେ ବି ଏଇଭଳି କ'ଣ ଘଟଣାରେ ସେଠୁ ତାଙ୍କୁ ଟ୍ରାନ୍ସଫର୍ କରାହେଇଥିଲା ଆଳିର ଜଣ ଗୋଟେ ସ୍କୁଲକୁ। ତାପରେ ସେଠୁ ପୁଣି ଏଠିକି ସେ ଲାଗିକିରି ଆସିଛନ୍ତି। ଆସିଲା ପରେ ମୋ ପିରିୟଡ଼ରେ ଏଇଟା ପ୍ରଥମ କରି ଅଭିଯୋଗ ଆସିଲା, ତାପରେ କିନ୍ତୁ ପଦକ୍ଷେପ ନେଇଛି।
କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍।